ହାଇଦ୍ରାବାଦୀ ବାଉଁଶ ପୋଡ଼ା ମାଂସ। ବାରିପଦା ପଟେ କିନ୍ତୁ ଗହଳି ଅଧିକା ଅଛି।
ଖାଲି ମିଛ କଥା କହିକି ମୁଁ
କ'ଣ କେମିତି ଟେଷ୍ଟ ସେଇଟା କହିବା ଆପଣମାନଙ୍କୁ।
ପ୍ରାଇସ୍ ଅନୁସାରେ ବହୁତ ବଢିଆ ଅଛି।
ମେନ୍ ହେଲା ଚିକେନଟା ଭଲ ସିଝିଛି।
ସାଙ୍ଗେ ସାଙ୍ଗେ ପୋଡ଼ିକି ଦିଆ ହଉଛି। କଚୁରୀ ଆସିଗଲା, ନୟାଗଡ଼ରୁ ଆସୁଛି ସବୁ। ଏଇଟା ଗୋଟେ ଭଲ ହେଇଛି। ପାମ୍ପଡ଼ ଆଚାର ଏପଟ ସାଇଡ୍ ସବୁ ଫୁଲ୍। ଭଲ ଲାଗୁଛି ଯେ ଓଡ଼ିଶା ସାରୁ ସମସ୍ତେ ଏଇଠି ଆସିକି ଏକତ୍ରିତ ହେଇଛନ୍ତି।
ଆଗଥର ଅପେକ୍ଷା ଏଥର ଆହୁରି ବଢିଆ ହେଇଛି।
50 ଟଙ୍କା।
50 ଟଙ୍କାର ସବୁ ଷ୍ଟାର୍ଟ। ବହୁତ ଦିନ ପରେ ପୁଣି ଆମର ଏଟା ଗୋଟେ ମହୋତ୍ସବ ବ୍ଲଗ ହେଉଛି। ଆମେ ଆସିକି ପହଞ୍ଚି ଯାଉଛୁ ଏଟା ଆମର ପୋଲିସ ଲାଇନ୍ ଫିଲ୍ଡରେ। ଜାନୁଆରୀ 13ରୁ ଷ୍ଟାର୍ଟ ହେଲାଣି, 19 ତାରିଖ ପର୍ଯ୍ୟନ୍ତ ଆମର ପୋଲିସ ଲାଇନ୍ ଗ୍ରାଉଣ୍ଡରେ ପଡ଼ିଛି ପଲ୍ଲୀଶ୍ରୀ ମେଳା ବା କସମ୍ବ 2025। ଏଇଟା ରହିଲା ପରେ ଏଟା ତାର ମେନ୍ ଗେଟ୍ଟା। ଭିତରକୁ ଯିବା, କ'ଣ କେମିତି ମାହୋଲଟା ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଆମର ତ ମେନ୍ କାମ ହେଲା ଖିଆ ପିଆ, ଯାଇକି ଦେଖିବା। ଗହଳିଟା ତ ଅଛି ବାହାରେ। ଏଇଟା ତାର ମେନ୍ ଗେଟ୍ଟା ହେଲା। ଏବେ ସମସ୍ତେ ଫେରୁଛନ୍ତି ନା। ପଲ୍ଲୀଶ୍ରୀ ମେଳା 2025। ବାହାର ଗେଟ୍ଟା ତ ଭଲ ହେଇଥିଲା, ଏବେ ବାକି ଭିତରକୁ ଏଣ୍ଟ୍ରି କରିବା। ଗହଳି ବି ଆଜି ଟିକେ ଅଧିକା ଅଛି। ଆଜି 2 ଦିନ ହେଇଗଲାଣି, 19 ତାରିଖ ଲାଷ୍ଟ ଅଛି। ପଲ୍ଲୀଶ୍ରୀ ମେଳା 2025 13ରୁ 19 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଅରମାସ ଦ୍ୱାରା ହେଉଛି। କେଉଁ ପଟୁ ଷ୍ଟାର୍ଟ କରିବା ବୁଲା? ତ ମେନ୍ ଗେଟ୍ ଦେଇକି ତ ଆସିଲେ, ତାପରେ ଏପଟ ସାଇଡ଼୍ ଆମର ସବୁ ଷ୍ଟଲ୍ ନମ୍ବର 1 ପାଖରୁ ଏଇଠୁ ସବୁ ଷ୍ଟାର୍ଟ ହେଇଗଲା। ବିକଶିତ ଓଡ଼ିଶା 2036। ହଁ ଭାଇ, ଠିକ୍ ଅଛି, ବୁଲି ସାରିଲେଣି? ଜୟ ଜଗନ୍ନାଥ। ହଁ, ଠିକ୍ ଅଛି, ଉଠାନ୍ତୁ। ଏପଟ ସାଇଡ଼୍ ଆମର ଷ୍ଟେଜଟା ପୁରା ରହିଲା। ଏପଟ ସାଇଡ଼୍ ସବୁ ଆମର ଷ୍ଟଲ୍ ଗୁଡ଼ା ଅଛି, ଯେଉଁଟାକି ଆମର ଅରମାସ ଦ୍ୱାରା ସବୁ ହେଉଛି। ଆଉ ଗୋଟେ କଥା ଭଲ ଲାଗିଲା ଯେ ଫାଷ୍ଟ ଇମ୍ପ୍ରେସନଟା ଯେ ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ, ଏମିତି ସଫେଇ ସବୁ ହେଉଛି, ସବୁ ଜିନିଷ ଉଠେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ସେଇଥିପାଇଁ ପୁରା ଫିଲ୍ଡଟା ଏତେ ସାରା, ପୁରା ଏତେ ବଡ଼ ଫିଲ୍ଡଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ଅସ୍ମିତା, ଆମ ଗୌରବ। ପ୍ରାୟ ଓଡ଼ିଶା ବାହାରୁ ବି ସବୁ ଆସିକି ଏପଟେ ଷ୍ଟଲ୍ ପକେଇଛନ୍ତି ସବୁ। କୋଉଟାରେ ତିଆରି ଏଗୁଡ଼ା ଆଜ୍ଞା? କାଇଁଚରେ ତିଆରି ଏଗୁଡ଼ା ସବୁ।
ଢାଙ୍କୁଣା ନା?
କାଇଁଚରେ ତିଆରି ଏଗୁଡ଼ା ସବୁ, କାଇଁଚରେ ତିଆରି ସେଗୁଡ଼ା ସବୁ ଫୁଲ କୁଣ୍ଡ। ପ୍ରାଇସ୍ କେତେ ଅଛି ଏଇଟା ମଉସା? 160 ଟଙ୍କା ଅଛି। ସବୁ ଗାଁ ଗାଁରେ ସବୁ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସ୍କୋପ୍ ଯେ ସବୁ ତାଙ୍କ ଆଇଟମ୍ ଗୁଡ଼ା ଏପଟେ ସବୁ ସେଲ୍ କରିବା ପାଇଁ। ଏପଟ ସାଇଡ଼୍ ସବୁ ଆମର ଇମିଟେସନ୍ ଆଇଟମ୍ ସବୁ, କସ୍ମେଟିକ୍ ଆଇଟମ୍ ସବୁ। କେଉଁଟାରେ ତିଆରି ଏଇଟା ମ୍ୟାଡ଼ାମ୍? ଟେରାକୋଟାରେ। ପ୍ରାଇସ୍ କେତେ ଅଛି ଏଗୁଡ଼ା? 250 ଟଙ୍କା। ଏଗୁଡ଼ା ସବୁ ଆସିଯିବ, ସବୁ ସେ ଆସିବ, ସବୁ ସେ ଖାଲି। ଏଇଟା କ'ଣଟା ଏଇଟା?
ପେନ୍ ଷ୍ଟାଣ୍ଡ ବୋଧେ।
ହଁ, ଛୁଆମାନଙ୍କ ପାଇଁ ପେନ୍ ଷ୍ଟାଣ୍ଡ ଏଗୁଡ଼ା ସବୁ। ପେନ୍, ହଁ, ଆଜ୍ଞା, ହଁ, ଏଇ ଯେଉଁ ଆମର ଯେଉଁ କର୍କ ଆସେ ତାର ଯେଉଁ ଇଏଟା, ଏଇଟା ଗୋଟେ ଭଲ ହେଇଛି। ପେନ୍ ଷ୍ଟାଣ୍ଡ ଏଗୁଡ଼ା ସବୁ ରହିଲା।
ଇଏରେ ସେଗୁଡ଼ା।
ଯୋଉଟା ଯେଉଁ ଫିଙ୍ଗି ଦେଉଛେ ଆମେ, ସେଗୁଡ଼ାକୁ ନେଇକି ସେମାନେ ସବୁ ତିଆରି କରୁଛନ୍ତି। ଭଲ ଲାଗିଲା। ଆଉ ଏପଟ ସାଇଡ଼୍ ତ ସବୁ ଆମର ଶାଢ଼ୀ ଆଇଟମ୍ ଏକା ସବୁ ରହିଲା। ଶିମିଳିପାଳରୁ ସବୁ ପ୍ରାୟ ଆଇଟମ୍ ସବୁ ଆସିଛି। ପାଣିରେ ପକେଇଦେଲେ ଯେଉଁ ଫୁଲିଯିବ ସେଗୁଡ଼ା ସବୁ, ଏମିତି ହେଇଯିବ ତ ଏଗୁଡ଼ା ସବୁ ଭାଇ।
ଏତେ ବଡ଼ ହବ?
ହେଇବା। ପାଣିରେ ପକେଇଦେଲେ ଏଗୁଡ଼ା ହେଇଯିବ।
ନବାନି ଗୋଟେ।
ଆଗରୁ ଛୋଟବେଳେ ଆମେ ଖେଳୁଥିଲୁ। ଏସବୁ ପ୍ରାଇସ୍ କେତେ ଅଛି ଭାଇ ଆଜ୍ଞା? 10 ସବୁ, ଯାହା ନେବ 10 ଏଗୁଡ଼ା ସବୁ। ପାମ୍ପଡ଼ ଆଚାର ଏପଟ ସାଇଡ଼୍ ସବୁ ଫୁଲ୍।
ଏଇଟା କି ଆଚାର?
ଇଞ୍ଚଡ଼।
ଇଞ୍ଚଡ଼।
ଇଞ୍ଚଡ଼ ଆଚାର, ଦହି ଲଙ୍କା ଆଚାର।
ଟିକେ ଦେଖିବା।
ହଁ ଭାଇ, ବ୍ଲଗ୍ ଚାଲିଛି, ଆସ୍ତେ ଆସିଲୁ ଆଉ।
ଦହି ଲଙ୍କା, ଦହି ଲଙ୍କା।
ଦହି ଲଙ୍କା ଆଚାର।
ହଁ।
ଖା ଖା ଖା।
କଲରା ଆଚାର ଟିକେ।
କ'ଣ ଏଇଟା? କଲରା ଆଚାର। ଏସବୁ ପ୍ରାଇସ୍ ସବୁ ଭାଇ?
ପ୍ରାଇସ୍ ଭାଇ 250 ଗ୍ରାମ 50 ଟଙ୍କା।
ସବୁ ଯାହା ନେବ?
ଲୁଣିଆ ବହୁତ।
ହଁ, ସବୁ ଅଲଗା ଅଲଗା ସବୁ।
70 ଟଙ୍କା 250।
ଏଇଟା କ'ଣ ଆମର ଅଁଳା ନା? ଏଇଟା କ'ଣ ଅଁଳା ନା କ'ଣ?
ଆଜ୍ଞା।
ଅଁଳା ଏଇଟା। ଏଇଟା ସବୁ ଆଚାର ଆଇଟମ୍ ଫୁଲ୍ ଅଛି।
କଙ୍କଡ଼ା ଆଚାର, କଙ୍କଡ଼ା ଆଚାର, ଏଇ କଙ୍କଡ଼ା ଆଚାର।
ନା, ଏପଟ ସାଇଡ୍ ସବୁ କ'ଣ ଅଛି? ପାମ୍ପଡ଼ ସବୁ।
ଅଛି ସାବ।
ହଁ, ହଁ।
ଆମର ଘର ବ୍ରହ୍ମପୁର ମାଲ ଆଣିକି ଆମେ ବିକ୍ରି।
ମାଲ ସବୁ ସିଆଡ଼ୁ ଆସିଛି।
ଘରୁ ବି ମାଲ ତ ଆଣିବ। ହଁ, ଲୋକନାଥ ଓଭରବ୍ରିଜ ତଳେ ଏଇ ବହି।
ଆନନ୍ଦ ବଜାର ବ୍ରିଜ ତଳେ। ଆଉ 40 ପ୍ରକାର ଆଇଟମ୍ସ ଅଛି ତ। ଠିକ୍ ଅଛି।
ଅରିଜିନାଲ ଫୁଲ ଖାଲି ଷ୍ଟାଣ୍ଡ 250 ଅରିଜିନାଲ।
50 ଟଙ୍କା ଆସିଯିବ ଗୋଟା।
ପ୍ଲାଷ୍ଟିକ।
କୋଉଟାରେ ତିଆରି ହେଉଛି ଏଇଟା?
ଫୁଲ ବୋଧେ।
ଫୁଲରେ ତିଆରି ହେଉଛି ଗୋଟା, 50 ଟଙ୍କା ଆସିଯିବ ପିସ୍ ସବୁ। କନ୍ଧମାଳ ହଳଦୀ ଏପଟେ ସବୁ ଆସିଗଲା, ହଳଦୀ ଆଇଟମ୍ ସବୁ ଏପଟେ। କନ୍ଧମାଳ ହଳଦୀ ଗୁଣ୍ଡ, ଡାଲଚିନି ଏପଟେ ଆସିଯିବ ଏଗୁଡ଼ା ସବୁ। ଏସବୁ ଏପଟେ ରହିଲା, ଆମ୍ବୁଲ ରହିଲା, ଏପଟେ ରହିଲା ଡାଲଚିନି, ସବୁ ଅଲଗା ଅଲଗା ଆଇଟମ୍ ସବୁ ରହିଲା ଏପଟେ।
ଲବଙ୍ଗ ନା?
ହଁ, ଏସବୁ ଭାଇ ପ୍ରାଇସ୍ କେତେ ଅଛି ହଳଦୀ ଗୁଣ୍ଡ? 180 ଟଙ୍କା କିଲୋ। ହଁ, ଏଇ ତ ଅଛି ବା। ଜୟ ଜଗନ୍ନାଥ ଭାଇ। ଏପଟ ସାଇଡ଼୍ ବି ସେୟା ସବୁ ହଳଦୀ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ବିକ୍ରି ଚାଲିଛି। ଭଲ ଲାଗୁଛି ଯେ ଓଡ଼ିଶା ସାରୁ ସମସ୍ତେ ଏଇଠି ଆସିକି ଏକତ୍ରିତ ହେଇଛନ୍ତି।
ଏଇଟା ଭଲ ମଟନ ରାନ୍ଧି ହବ।
ସବୁଥିରେ ରାନ୍ଧି ହବ।
ଗୋଟେ ନା ଗୋଟେ ଫ୍ରି।
କୁରକୁରି ଆଇଟମ୍ ପୁରା ଏପଟ ସାଇଡ଼୍ ଫୁଲ୍ ଅଛି, ଦେଖିବା କ'ଣ।
10 ଟଙ୍କାର ତିନିଟା ଟ୍ରାଏ କରିବା ପାଇଁ ଦେଖିବା, ଲାଲଟା ଖାଇକି ଦେଖିବା।
ଭଲ ଲାଗୁଛି। ତିନିଟାକୁ 10 ନା କେତେ?
ଆଜ୍ଞା।
ତିନିଟାକୁ 10 ସବୁ।
ଗ୍ରୀନଟା ନେ ଗୋଟେ।
ପ୍ରାଇସ୍ କେତେ ଅଛି ଏଇଟା ଭାଇ?
ଦୀପୁ।
80 ଟଙ୍କା ଏଇଟା।
ଦୀପୁ।
ସୁନ ପାମ୍ପୁଡ଼ି 80 ଟଙ୍କା ଆସିବ ଏଇଟା। ପତ୍ର ଗୁଣ୍ଡ ଏଗୁଡ଼ା ସବୁ ଆସିବ।
ଦେଖ, ଏବେ ଥଣ୍ଡା ହଉଥିବ, କିସ ଖାଇବ? କାଇଁ ମାନେ ସବୁବେଳେ ଥଣ୍ଡା ଲାଗିକି ରହୁଥିବ।
ଥଣ୍ଡା ପାଇଁ, ହଁ।
ଥଣ୍ଡା ପାଇଁ।
ଏଇଟା ଗୋଟେ ନେଇଗଲେ ଦେଖିବା, ଖାଇକି ଦେଖିବା।
ଆଉ କାଶ ପାଇଁ ବେଶୀ ଏଇ ଏଇଟା।
ସେ ଏଇଟା ଏଇଟା ସବୁର।
ହଉ, ଠିକ୍ ଅଛି ସାର୍। ଏଇଟା ଗୋଟେ ଦେଖିବା, ଲେଖା ହେଇଛି ଫଟୋ ଗ୍ୟାଲେରୀ। ଦେଖିବା ଯାଇକି କ'ଣ କ'ଣ ଅଛି।
ଯେତିକି ମରିଯାଇଛନ୍ତି ସବୁ ଏଇଠି ଲାଗୁନି ଫଟୋ ମରା।
କୋଉ ପଟୁ ଷ୍ଟାର୍ଟ, କୋଉ ପଟୁ? ଏଇପଟେ ପ୍ରାଚୀନ ବାଲେଶ୍ୱର, ଏଇପଟେ ପାଖରୁ ଷ୍ଟାର୍ଟ। ଏଇଟା ହେଲା ପୁରାଟା ପ୍ରାଚୀନ ବାଲେଶ୍ୱର। ତାପରେ ସେପଟ ସାଇଡ୍ ହେଇକି ଏଟା ଏବେକା ଟାଇମ୍ରେ ଏପଟେ।
ଏଇଠି ସବୁ ହେଇଛି।
ଯାହା ଭଲ ଭଲ ଯେଉଁମାନେ ଆମର ସବୁ MLA ଏକା ଥିଲେ, ସେମାନଙ୍କର ସବୁ ଏଇଠି ଫଟୋ ଲଗା ହେଇଛି। ଏଇଟା ହେଲା ଏବେକା ଟାଇମ୍ର। ଏବେ ଆମ ସହ ଆସିକି ପହଞ୍ଚି ଯାଇଛନ୍ତି କିଙ୍ଗ ପୁରୁ। ତ ଏବେ ଆମର ଯିବା ଆଉ ଏବେ ଆମର ଖିଆପିଆ ଷ୍ଟାର୍ଟ କରିବା।
ଗୋଟେ ଫଟୋ ଉଠା।
ଏବେ ତ ବୁଲାବୁଲି ତ ହେଇଗଲା, ଷ୍ଟଲ୍ ବି ସବୁ ପ୍ରାୟ ସେଇଗୁଡ଼ା ଅଛି। ଛେନାପୋଡ଼ ଆସିଗଲା। ହଁ, ଫ୍ରି ଦିଆହଉଛି। ସବୁଦିନ ଆସୁଛୁ ସିଆଡ଼ୁ, ନୟାଗଡ଼ରୁ ଆସୁଛୁ। ସବୁ ତିଆରି ହେଇକି ଆସୁଛୁ ସେପଟୁ। ଆଉ ଆମର ଦବ ଦିଟା, ଦବ ଦିଟା। ଛେନାପୋଡ଼ରୁ ଆମର ଏବେ ଷ୍ଟାର୍ଟ ହେଲା। ଏପଟ ସାଇଡ୍ ଆମର ଗହଳି ବି ଅଛି। ଖାଇକି ଦେଖିବା, ନୟାଗଡ଼ରୁ ପୋଡ଼ ଆସିଛି। ଖାଇକି ଦେଖିବା, ନୟାଗଡ଼ରୁ ପୋଡ଼ ଆସିଛି। ପୋଡ଼ା ଭଳିଆ ଏତେ ଫିଲ୍ ହଉନି। ହଁ,
ସୁଜି ଅଧିକା ପକେଇ, ସୁଜି କ୍ୱାଣ୍ଟିଟି ଅଧିକ ଅଛି।
ସୁଜି ଅଧିକା ପଡ଼ିଛି। ହଁ, ବ୍ଲଗରେ ସମସ୍ତେ ଅଛି, ହାଇ କରିଦିଅନ୍ତୁ ଟିକେ। ଠିକ୍ ଅଛି ଭାଇମାନେ। ହଉ, ବୁଲି ସାରିଲେଣି ସାର୍? ବୁଲି ସାରିଲେଣି ତ? ଭଲ ହେଇଛି ନା ଏଥର?
ବହୁତ ବଢିଆ ହେଇଛି।
ଭଲ ହେଇଛି ତ?
ମାନେ ଆଗଥର ଅପେକ୍ଷା ଏଥର ଆହୁରି ବଢିଆ ହେଇଛି।
ହଁ, ଠିକ୍ ଅଛି, ଠିକ୍ ଅଛି ସାର୍। ଫିଲ୍ଡ ସାରା ଫାଙ୍କା, ଯୋଉପଟେ ଖାଇବା ଷ୍ଟଲ୍ ପଡ଼ିଛି ସେଇପଟେ ହିଁ ଗହଳି।
ଏଇ ଲାଇଟ୍ ଅଛି।
କେତେ ଟଙ୍କା କ'ଣ ସବୁ ଷ୍ଟାର୍ଟ ହେଉଛି?
ଏ 50 ଟଙ୍କା ପାଖରୁ।
50 ଟଙ୍କାରୁ ସବୁ ଷ୍ଟାର୍ଟ।
ଆଜ୍ଞା, ସବୁ ଛୁଆମାନଙ୍କ ପାଇଁ।
ଏସବୁ ଛୁଆମାନଙ୍କ ପାଇଁ ସବୁ ବୋଧେ। ସିଏ କେତେ ଟଙ୍କା ସେଟା?
ସେ ବି 50 ଟଙ୍କା।
ସିଏ 50।
ଝିଅଙ୍କ କ୍ଲିପ୍ ଅଛି।
50 ଟଙ୍କା। ଗୋଟେ ସବୁ ଲାଇଟ୍ ଜଳିବ।
ବ୍ୟାଟେରୀ ସରିଗଲେ ପକେଇବି ହବ।
ଫିଲ୍ଡ ଭିତରେ ଆସିଗଲେ ସତ୍ୟ ଭାଇ।
କିଏ ମୁଁ? ଆଚ୍ଛା।
ବାଗେଇ ଗଲେଣି, ଅମିତ ଭାଇ ବାଗେଇ ଦେଲେ।
ପିକନିକ୍ ପୁଣି ଯିବା। ବୁଲି ସାରିଲଣି? ଖାଇଲେ କ'ଣ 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 ଭଲ?
ବ୍ୟାମ୍ବୋ କି ଚିକେନଟା ବେକାର ଲାଗିଲା।
ଭଲ ଲାଗିଲାନି?
ଖାଇଲ ମାନେ ବିକୁଛନ୍ତି, ଟିକେ ପିଇ ଦେଇକି କହିବ ଟେଷ୍ଟ କେମିତି ଅଛି।
ଏପଟେ କ'ଣ ଫ୍ରି ଚାହା, ୱାନ୍ କପ୍ ଟି ଫ୍ରି। ଓହୋ, କ'ଣ ବ୍ରାଣ୍ଡଟା କ'ଣ ଏଟା? ଗଟଙ୍ଗା। ଆଜ୍ଞା, ହଁ, ଠିକ୍ ଅଛି।
କେତେ ଟଙ୍କା?
ଗଟଙ୍ଗା। ପ୍ରାଇସ୍ କେତେ ଅଛି ଏଟା? 80 ଟଙ୍କା।
ଯାହା ଅଛି ନା ସରିଗଲାଣି?
125 ଗ୍ରାମ, 125 ଗ୍ରାମ।
ଟିକେ ଟ୍ରାଏ କରିଥାନ୍ତେ ଟିକେ ଟିକେ।
ଏଠି ଟ୍ରାଏଲ୍ ପାଇଁ ବି ଚାହା ବି ଦିଆହେଉଛି। ଫ୍ରି ଟି ଲେଖା ହେଇଛି। ହଁ। ଟିକେ ହାର୍ଡ ଲାଗୁଛି। ହଁ, ଟିକେ ହାର୍ଡ ଅଛି।
ଏଇଠି କିଏ ଅଛି କହନା?
ଚାହା ଦୋକାନ ଆଙ୍କର।
ବାସ୍, ମୁଁ ଚାହା ନିଜେ ତିଆରି କରେ, ମତେ କୁହ।
ପିଇକି ଦେଖ, ପିଇକି ଦେଖ। ସେଇଠି ପିଅ, ସେଇଠି ପିଉନ।
ଦେଖିଆ।
ହେଲା କେମିତି? ଟିକେ ହାର୍ଡ ହେଇଛି ନା?
ଟିକେ ପିତା ଅଛି।
ହଁ।
ମୁଁ ବି ଚାହା ପିଏ। ମୁଁ
ତ ମେଳାକୁ ଆସିছে ମାନେ ମେନ୍ ଆଇଟମ୍ ହେଲା ଏଇଟା। ପ୍ରାଇସ୍ କେତେ ଅଛି ସବୁ? 3ଟା 20, ଯାହା ନବ।
ଦିଟା ତ ଲଙ୍କା ଗୋଟେ ଦିଅ।
କିଏ ମେନ୍ ମିସ୍ତ୍ରୀ? ସେ ଭାଇ ତ ସବୁ ଆଇଟମ୍ ସିଏ ତିଆରି କରିଛନ୍ତି ତ ଭାଇ?
ନା, ଆମେ ଖାଇଲା ପରେ କହିବା ଭାଇ କେରମ କରୁଛନ୍ତି।
ସବୁ ଆଇଟମ୍ ଭାଇ ତିଆରି କରିଛନ୍ତି ତ? ଆଉ ସିଏ ତିଆରି କରିଛନ୍ତି। ମଥୁରା କେକ୍ ଆସିଗଲା।
ଟିକେ ଘୁଞ୍ଚି ଯିବା।
ଏଇଟା ଖାଇକି ଦେଖିବା। କଟଲେଟ୍। प्राइस कितना है सब?
50।
प्राइस 50। अच्छा, क्या है और?
और तो सभी है, चाहे टिक्की चाट है, पाव भाजी है, टिक्की चाट है, 100 रुपये का
ଏଇଟା ଖା, ଭଲ ଲାଗେ ଖାଲି।
ठीक है, ठीक है।
प्लेट, 200 रुपये दो।
देखिए, ଖାଇକି ଦେଖିବା କେମିତି ଟେଷ୍ଟ ଅଛି।
ଏ ଓ ନାଇଁ ଓ।
ये लीजिए। କଚୁରୀ ଆସିଗଲା, 50 ଟଙ୍କା ଲେଖା ଅଛି ଏଇଟା। ଖାଇକି ଦେଖିବା। ଚଟନି ପକେଇକି ଦିଆହେଇଛି, ଦେଖିବା। ଭିତରେ କିସ ଦିଆହେଇଛି ଦେଖିବା। କିଛି ନାହିଁ।
କିଛି ନାହିଁ, ଖାଲି ପୁରା ପଇସା ବର୍ବାଦ।
ମୁଗ ଦିଆହେଇଛି, ମୁଗ। କିନ୍ତୁ ପ୍ରାଇସ୍ ଅନୁସାରେ ଏତେ ହବା କଥା ନୁହେଁ।
ଓହୋ, ଏଟା ହେଲା ମୁଗ କଚୁରୀ, ଏଟା ହେଲା ଆଳୁ କଚୁରୀ।
ହଁ ନା?
ତାଠୁ ଆମ ଘରେ ଡାଲି ରୁଟି ବଢିଆ ଲାଗିବ।
ହଁ, ଯାଅ, ଖାଅ, ଯାଅ ଯାଅ, ଖାଅ ଖାଅ।
ଏଇଟା ଗୋଟେ ବାହାର ଷ୍ଟେଟ୍ର ଯେହେତୁ ଆମେ ଖାଇଲେ ସେଇ ପାଇଁ। ହଁ, ବାଉଁଶ ପୋଡ଼ା ମଟନ୍। ଆଉ ଦେଖିବା କେତେ ଟଙ୍କା କ'ଣ ଅଛି। ବାଉଁଶ ପୋଡ଼ା ଚିକେନ୍ ତ ଆମେ ଟ୍ରାଏ କରିଛେ, ଆଜି ଦେଖିବା ବାଉଁଶ ପୋଡ଼ା ମଟନ୍।
ଭାଇ, ମଟନ ନା ଚିକେନ?
ମଟନ ଶେଷ ଭାଇ।
ଶେଷ ମଟନ୍, ଖାଲି ଚିକେନ୍ ଅଛି ଖାଲି।
କେତେ ଟଙ୍କା କ'ଣ ଅଛି?
ପ୍ରାଇସ୍ କେତେ ଅଛି ଚିକେନ୍?
ହାଫ୍ ପ୍ଲେଟ୍ 100 ଟଙ୍କା।
ହାଫ୍ 100। ମଟନ୍ କେତେ ଆସିବ?
ମଟନ 200 ଟଙ୍କା। ହାଫ୍ ପ୍ଲେଟ୍ ମଟନ 5 ପିସ୍ ରହିବ।
ଚିକେନ
ଚିକେନ୍ କେତେ ରହିବ? ଚିକେନ୍ 5-6 ଏମିତି ରହିବ। ଏଇଟା ବୋଧେ ଏବେ ବାହାରିଲା, ଏବେ ଜଷ୍ଟ। ଏପଟ ସାଇଡ଼୍ ସବୁ ହେଉଛି ପୋଡ଼ା। ଏସବୁ ଗ୍ୟାସ୍ରେ ପୋଡ଼ା ହେଉଛି ନା?
ହଁ, ଗ୍ୟାସ୍ ଭାଇ।
ହଁ,
କୋଇଲା ଆଞ୍ଚରେ ତ ଏଠି ହେଇପାରିବ ନା।
କୋଇଲା ଆଞ୍ଚ ହେଇପାରିବନି। ଏଇଟା ହେଲା ହାଇଦ୍ରାବାଦୀ ବାଉଁଶ ପୋଡ଼ା ମାଂସ।
ଟିକେ ଭଲସେ ଦବ ଭାଇ, ହେଲା?
ହଁ, ସେ ଦେବେ।
ଆମର ଗୋଟେ ଭଲ ଗୋଟେ ଦେଖିକି କହ।
ବିଟ୍ ଲୁଣ ଦିଆହେଲା ବୋଧେ। ଧଣିଆ ପତ୍ର ସେଇଟା କି ନା କ'ଣ?
ଧଣିଆ ପତ୍ର।
ହଉ, ଠିକ୍ ଅଛି।
ଲଙ୍କା ଦବନି।
ଏଟା କ'ଣ ଚାଟ୍ ମସଲା ନା?
ତୁ କଥା କହିବୁ, ଗୋଟେ ନେଇକି ପଳେଇବି।
ଗୋଟେରେ ବୋଧେ ଗୋଟେ ହାଫ୍ ପ୍ଲେଟ୍ ହୁଏ କି ଭାଇ?
କିଲୋ ରହୁଛ, 1.5 କିଲୋ ରହୁଛ।
ଆସିଗଲା ବୋଧେ ଆମର।
ନିଅ।
ଆଉ ଗୋଟେ ଦେଇଦେ, ବାସ୍। ଆମର ହାଫ୍ ଆସିଗଲା, 100 ଟଙ୍କା ଅଛି ଏଇଟା। ହାଫ୍ ପ୍ଲେଟ୍ ଏଇଟା 100 ଟଙ୍କା।
କଣ କେତେ ରହୁଛି?
ଏପଟ ସାଇଡ଼୍ ହେଉଛି ପୁଡ଼ା। ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ସେଇଟା କହିବା ଆପଣମାନଙ୍କୁ। ଚାଲ, ସାଇଡ଼୍ ହେଇଯା, ସାଇଡ୍ ହେଇଯିବା।
ଏ ଫାଙ୍କାକୁ ପଳେଇ।
ମଟନଟା ତ ଆମେ ଟ୍ରାଏ କରିଥାନ୍ତେ, କିନ୍ତୁ ସେଟା ନାହିଁ।
ସରିଯାଉଛି।
ଚିକେନଟା ଖାଇକି ଦେଖିବା। ଧୂଆଁ ଏବେ ବାହାରୁଛି ପୁରା। ଆଉ ଏପଟ ସାଇଡ୍ ବି ଗହଳି ବି ହେଇଛି ସେଇ ପାଇଁ।
ପାଣି ପାଣି ପାଣି।
ଫାଷ୍ଟ ଏବେ କିଙ୍ଗପୁର ଆଡ଼ୁ ଟ୍ରାଏ କରିବେ।
ବାସ୍ନା ତ ବଢିଆ ହଉଛି।
କିଙ୍ଗପୁର ଫାଷ୍ଟ ଟ୍ରାଏ କରିବେ। ଆଳୁ କି ଏଟା?
ନା, ଚିକେନଟା।
ଆଉ ପ୍ରାୟ ସବୁ ଗୁଡ଼ା ଏଗୁଡ଼ା ବୋନଲେସ୍ ପିସ୍ ଅଛି, ଧୂଆଁ ବି ବାହାରୁଛି। ହାଇଦ୍ରାବାଦୀ ବାଉଁଶ ପୋଡ଼ା ଚିକେନ।
ବଢିଆ ଟେଷ୍ଟ ଅଛି। ଟିକେ ସ୍ମୋକି ସ୍ମୋକି ଟିକେ ଲାଗୁଛି।
କିସ ଆର କୁକୁର।
ଟିକେ।
ଧୂଆଁଳିଆ ଧୂଆଁଳିଆ ସେଣ୍ଟ ହେଉଛି, କିନ୍ତୁ ଟେଷ୍ଟ ଭଲ ଅଛି।
ମାନେ ଆଉ ଟିକେ ମସଲା ହେଇଥାନ୍ତା, ଟେଷ୍ଟ ନାହିଁ, ପାଣିଚିଆ ଲାଗୁଛି।
ଏଇ ପିସ୍ଟା ଖାଇବା, ଏଇ ପିସ୍।
ମେନ୍ ହେଲା ଚିକେନଟା ଭଲ ସିଝିଛି।
ଚିକେନଟା ଭଲ ହେଇଛି, ହଁ।
ଚିକେନ ଟେଷ୍ଟ ଲାଗୁନି, ପାଣିଚିଆ ଲାଗୁଛି।
ଘର କୋଉଠି ଭାଇ?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି ନା ଏଇଠି ଅଛନ୍ତି?
ଆଜ୍ଞା। ନା, ଭଦ୍ରକରୁ ଆସିଛନ୍ତି।
ଠିକ୍ ଅଛି ଭାଇ। ଅଛି ତ? ହଁ, ଅଛି। ଏଠି ଖାଲି ଚିକେନ ଲେଖା ହେଇଛି ଆମର ଫୁଲ୍ ପ୍ଲେଟ୍ 200, ହାଫ୍ ପ୍ଲେଟ୍ ଅଛି 100।
ବାରିପଦା।
ବାରିପଦା ପଟେ କିନ୍ତୁ ଗହଳି ଅଧିକା ଅଛି। ଦେଖିବା ଆମ ପାଳି ପଡ଼ିବ ନା। ଏଇଠି ଜଷ୍ଟ ଭିତରେ ପୋଡ଼ା ହେଇକି ଆସୁଛି, ଏପଟ ସାଇଡ୍ ସବୁ ଢଳା ହେଇକି ତାପରେ ଦିଆହଉଛି।
ଭାଇ, 150 ଦବ ନା?
ଆମର ଭାଇ ଗୋଟେ ହାଫ୍ ଦବ।
ଫୁଲଟା କେତେ କି?
ଫୁଲଟା ଭାଇ 200 ଟଙ୍କା, ହାଫଟା 100 ଟଙ୍କା।
ଫୁଲ ଗୋଟେ ପ୍ୟାକେଟ୍ କରିଦିଅ।
ଫେକ୍ ବାରିପଦା ବାହାରୁଛି ନା, ସେଇଥିପାଇଁ ଏଇଠି ରିଏଲ।
ସେଇପାଇଁ ଏଠି ଅରିଜିନାଲ ଲେଖା ହେଇଛି।
ଭାଇ, ଅରିଜିନାଲ ପ୍ରତି ସାବଧାନ କରାହେଇଛି, ଜାଣିଛ?
ନକଲି ପ୍ରତି ସାବଧାନ, ଅରିଜିନାଲ ପ୍ରତି ସାବଧାନ।
ହଁ, ନକଲି ପ୍ରତି ସାବଧାନ।
ରୁହନ୍ତୁ ସାର୍, ଟିକେ ହେଲେ ଯାଉନ, ଫେନ୍ ଟିକେ ହେଲେ
ପ୍ୟାକିଂ କରିଦିଅ।
ପ୍ୟାକିଂ କର।
ନା, ମତେ ଏଇଟା ଦିଅ।
ଆପଣଙ୍କର ହେଇଗଲାଣି, ଏଇନା କାଢିକି ଦିଆହଉଛି ପରା ଆଜ୍ଞା ସବୁ।
ନା, ମତେ ଏଇଠି ଥରେ ଦିଅ।
ଆପଣ ହେମିତି କରନ୍ତୁ, ସେମିତି ହବନି ଆଜ୍ଞା।
ତଳ ତଳିଆ ଦଉଛ।
ଏତେ ଲୋକ ଛିଡା ହେଇଛନ୍ତି ତଳ ତଳିଆ ଟିକେ।
ଆଉ କଣ?
ଏଇଟା କୋଉଠି ତଳ ତଳିଆ ଅଛି ଆପଣ ଯେ କହୁଛନ୍ତି?
ଆମର ଭାଇ ଗୋଟେ ହାଫ୍ ଦବ।
ଏ ଭାଇ, ଭାଇ ଆସିଛି ରେ।
ସେଇ ପାଇଁ ତ ଆମେ ଠିଆ ହେଇଛେ। ମୁଁ କହିଲି ସେ ଭାଇ ନାହାନ୍ତି କି?
କହିବ ନା ଭାଇ ତମେ।
ଆମେ ତ କହୁଛେ ସେତେବେଳୁ।
ଆମେ ତ ଅଧଘଣ୍ଟା ହେଲା ଆସିକି।
ସେ ମେନ୍ ଭାଇ କାହାନ୍ତି?
ମୁଁ ତ ତମକୁ ଲେଟ୍ରେ ଦେଲି, ତମକୁ ଲେଟ୍ରେ ଦେଲି।
ମେନ୍, ନା, ମେନ୍ ଭାଇ କାହାନ୍ତି?
ମୋ ଭାଇ ବା ସେଠି ଦୋକାନ ଅଛି ଟିକେ, ସେଠି ଗୋଟେ ଚାଲିଛି।
ସେଠି ଅଛନ୍ତି।
ହଁ,
ହାଇଦ୍ରାବାଦ ଖାଇକି ଆଇଲେ ଆମେ।
ହଉ, ଠିକ ଅଛି ତାହେଲେ।
ଇଆଡ଼େ ସିଆଡ଼େ ଜାଗା ଗୋଡ଼
ସେଠି ଖାଇକି ଆଇଲେ, ଏଟା ବନ୍ଦ ଥିଲା।
ହଉ, ଦେଖିବା।
ହାଫ୍ ଗୋଟେ କାହାର ଥିଲା?
ଆଉ ଗୋଟେ ପାର୍ସଲ।
ନିଅ, ଖାଅ ଖାଅ।
ଦିଅନ୍ତୁ ହାଫ୍। ହଁ, ଚାମଚ ଦିଟା ଦେଇଦିଅ ନା ଛୁଆ।
ହାଫ୍ ଦିଟା ଦିଅ। ଆଜ୍ଞା।
ବାସ୍, ହାଇଦ୍ରାବାଦଟା ଆସିଲେ ଖାଇକି ଏବେ ଖାଇବାଟା ବାରିପଦା। ଧର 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 ଦେଖିଆ।
ବାରିପଦା ଭାଇ ଆମକୁ ଭଲସେ ଚିହ୍ନିଛନ୍ତି।
6 ପିସ୍ ଆସୁଛି ଆଉ ସାଇଜ୍ ଗୁଡ଼ା ବି ଏମିତି ସାଇଜ୍ର ସବୁ ଆସିଯିବ ପିସ୍ ଗୁଡ଼ା। ଏବେ ଖାଇକି ଦେଖିବା। ଗହଳି କିନ୍ତୁ ଅଲଗା ପ୍ରକାର ଗହଳି ସେପଟେ। ବୁଲେଇ ଦିଅ ଟିକେ। କେମିତି କ'ଣ ହେଇଛି ଭାଇ କୁହନ୍ତୁ ଟିକେ।
ଭଲ ହେଇଛି।
ଭଲ ହେଇଛି ତ ଟେଷ୍ଟ?
ଭଲ ହେଇଛି।
ଖାଆନ୍ତୁ ଗୋଟେ ପିସ୍ ଦେଖିବା।
ବହୁତ ବଢିଆ ହେଇଛି।
ମାନେ କୁହନ୍ତୁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି ତ ଟେଷ୍ଟ?
ଆଉ ଟିକେ ସିଝିବ ନା ଭାଇ।
ନା, ପ୍ରାଇସ୍ ଅନୁସାରେ ବହୁତ ବଢିଆ ଅଛି।
ଆଉ ଟିକେ ସୋଜିଥାନ୍ତା, ଜଲ୍ଦି ଜଲ୍ଦିର ଦେଇଦେବୁ।
ଧର ଧର।
ମେନ୍ କଥା ଆମେ ବହୁତ ଲେଟ୍ରେ ଆସିଲେ ତ, ତେଣୁ ଏଇଠି ଟିକେ ଆଉ ଟିକେ ଶୁଖା ଶୁଖା ହେଇଥାନ୍ତା।
ହଁ, ଠିକ୍, ହଁ।
ଟିକେ ହାଲକା ଟିକେ ପାଣି ବି ଟିକେ ରହୁଛି।
ହଁ।
ତେଣୁ କାଲି ମୁଁ ଯେତେବେଳେ ଖାଇଥିଲି ବହୁତ ଶୁଖା ଥିଲା, ବହୁତ ବଢିଆ ଟେଷ୍ଟ ଥିଲା। ଆଜି ବି ସେଇ ସେମ୍ ଟେଷ୍ଟ ଅଛି, ସେମ୍ ମସଲା, ସେମ୍ ଗ୍ରେଭି ରହୁଛି, କିନ୍ତୁ ବହୁତ ବଢିଆ ହେଇଛି।
ହଁ। ବାଉଁଶ ପୋଡ଼ା ଚିକେନ ଆଉ।
ହାତ ଏବେ ହମ୍ ଖାଏଙ୍ଗେ।
ମୁଁ ତାଙ୍କ ଚିକେନ ସେଠି ପାଣିଚିଆ ଲାଗୁଥିଲା, ଆଙ୍କର ଟିକେ ଭଲ ଲାଗୁଛି।
ହଁ, ଗ୍ରେଭିଟା କିନ୍ତୁ ଆଙ୍କର ଭଲ ଅଛି, ତାଙ୍କର ଟିକେ ଏତେ ଖାସ୍ ହେଇନଥିଲା। ଏଟା କିନ୍ତୁ ଭଲ ଲାଗୁଛି। ପ୍ଲେଟ୍ ଗୋଟେ।
ଭାଇ, ମଟନ କରିନ?
ମଟନ ଭାଇ ସେ ଆ ଭିତରେ ସିଝିବ ନା, ସେଟା ଖାଲି ମିଛ କଥା କହିକି ମୁଁ ପୋଡ଼ି ଦେବି, ଦେଖିଲା ମୋ ନାମଟା ଖରାପ କରିବି।
ନା, ସେଟା ତ
ଭଲ ଜିନିଷ ଦଉଛି ବୋଲି ତମେ ଆସୁଛ ଭାଇ ମୋ ପାଖକୁ।
ଦେଖିବା ଏପଟେ ଭାଇମାନଙ୍କ ପାଖରେ କ'ଣ କ'ଣ ଅଛି ସବୁ। ମକଟେଲ, ମଜିଟୋ।
ଷ୍ଟୋର ଅଛି ଭାଇ।
ଷ୍ଟୋର ଅଛି ତ?
Like and leave back.
କୋଉଠି ଅଛି ସେଟା?
ଏଟା ଅଛି ଆମର ସହଦେବ ଖଣ୍ଡା।
ସହଦେବ ଖଣ୍ଡାରେ। ହଁ, ଠିକ ଅଛି। I love କସମ୍ବ।
ନା, ଏଇଟା ଫଟୋ ଉଠେଇବା ଜାଗା ନୁହଁ।
ଆଉ ଏଇଟା ତ ଏଇଠି ପଳେଇ ଆସ, ଏକାଥରେ ଉଠେଇଦବ ପଳେଇବ।
ଚାହୁଁ ଚାହୁଁ।